ପିଲାମାନେ, ତୁମମାନଙ୍କୁ ଖେଳିବାକୁ ଭଲ ଲାଗେ କି ନାହିଁ? ଆଚ୍ଛା, ତୁମେମାନେ କେଉଁ କେଉଁ ଖେଳ ଖେଳିଥାଅ? ଆମେ ସାଧାରଣତଃ ସାଙ୍ଗମାନଙ୍କ ସହ ବୋହୂ ଚୋରି, କ୍ରିକେଟ, ଲୁଡ଼ୋ, ଖୋ ଖୋ ଆଦି ଖେଳ ଖେଳିଥାଉ। ଖେଳିବା ଦ୍ୱାରା ଆମକୁ ଆନନ୍ଦ ମିଳିବା ସହ ଶରୀରର ବ୍ୟାୟାମ ମଧ୍ୟ ହୋଇଥାଏ। ଏହା ଆମର ମାଂସପେଶୀକୁ ସବଳ କରିଥାଏ। ଆମର ଅସ୍ଥି, ହୃତ୍ପିଣ୍ଡ ଓ ଫୁସଫୁସକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଖେଳିବା ଦ୍ୱାରା ଭଲ ନିଦ ହୁଏ ଏବଂ ମାନସିକ ସ୍ୱାସ୍ଥ୍ୟ ଠିକ୍ ରହେ। ଖେଳ ଆମ ଭିତରେ ନେତୃତ୍ୱ ନେବା, ପରସ୍ପର ସହଯୋଗିତା ଭଳି ସାମାଜିକ ଗୁଣର ବିକାଶ କରିଥାଏ। ଆଜିକାଲି ଖେଳ କେବଳ ମନୋରଞ୍ଜନ ପାଇଁ ଖେଳାଯାଉନାହିଁ। ଖେଳାଳିମାନେ ଖେଳରେ ପାରଦର୍ଶିତା ଲାଭ କରି ଦେଶ ବିଦେଶରେ ନାଁ କରୁଛନ୍ତି। ସେହିପରି ଜଣେ ମହାନ ଖେଳାଳି ହେଉଛନ୍ତି ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦ ଜଣେ ପ୍ରସିଦ୍ଧ ହକି ଖେଳାଳି। ତାଙ୍କର ପ୍ରକୃତ ନାମ ଧ୍ୟାନ ସିଂ ଥିଲା। ଦିନ ସାରା କାମ କରିବା ପରେ ରାତିର ଜହ୍ନ ଆଲୋକରେ ସେ ହକି ଖେଳ ଅଭ୍ୟାସ କରୁଥିଲେ। ସେଥିପାଇଁ ସେ ଧ୍ୟାନଚାନ୍ଦ ନାମରେ ପରିଚିତ ହେଲେ। ତାଙ୍କର ନିରନ୍ତର ଚେଷ୍ଟା ଓ ଅଭ୍ୟାସ ଯୋଗୁଁ ସେ ଲଗାତାର ତିନି ଥର ଅଲିମ୍ପିକରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ତାଙ୍କ ଜନ୍ମଦିନ ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଉଛି। ତୁମ ପାଇଁ କାମ: ତୁମେ ଖେଳୁଥିବା ଖେଳଗୁଡ଼ିକର ତାଲିକା ପ୍ରସ୍ତୁତ କର। ପୁରୁଣା ଅଦରକାରୀ କପଡ଼ାକୁ ବ୍ୟବହାର କରି ଏକ ବଲ୍ ତିଆରି କର। ଯେକୌଣସି ଏକ ଖେଳ ସାମଗ୍ରୀର ମଡେଲ ପ୍ରସ୍ତୁତ କର। ବିଭିନ୍ନ ଖେଳାଳିମାନଙ୍କର ଫଟୋଚିତ୍ର ସଂଗ୍ରହ କରି ଏକ କୋଲାଜ ବା ଫଟୋ ଫ୍ରେମ୍ ପ୍ରସ୍ତୁତ କର।